ପୁଣି ଭାରତ ଆସିବେ ଚିତା। 12 ଚିତାକୁ ଦକ୍ଷିଣ ଆଫ୍ରିକାରୁ ଭାରତ ଅଣାଯିବ। ଚଳିତ ଜାନୁଆରୀ ମାସରେ ଦକ୍ଷିଣ ଆଫ୍ରିକାରୁ ଆଉ 12ଟି ଚିତାକୁ ଭାରତ ଅଣାଯିବ। ଆଜି ଏନେଇ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ସୂତ୍ରରୁ ସୂଚନା ମିଳିଛି। ଦକ୍ଷିଣ ଆଫ୍ରିକାରୁ ଦ୍ୱିତୀୟ ପର୍ଯ୍ୟାୟରେ 12ଟି ଚିତା ଆଣିବା ଲାଗି ଯୋଜନା ହୋଇଛି। ସେଥିରୁ 7ଟି ଅଣ୍ଡିରା ଓ 5ଟି ମାଇ। ତେବେ ପୂର୍ବରୁ ଗତବର୍ଷ ସେପ୍ଟେମ୍ବରରେ ପ୍ରଥମ ପର୍ଯ୍ୟାୟରେ ନାମ୍ବିଆରୁ 8ଟି ଚିତା ଅଣାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକାରୁ 12ଟି ଚିତା ଅଣାଯିବ। ଏହି ଚିତାଙ୍କୁ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯିବ। ପୂର୍ବରୁ ଅଣାଯାଇଥିବା ଚିତାଙ୍କୁ ମଧ୍ୟ କୁନୋରେ ଛଡ଼ାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 72ତମ ଜନ୍ମଦିନରେ ସେପ୍ଟେମ୍ବର 17 ତାରିଖରେ ଏହି ଚିତାକୁ କୁନୋ ଜାତୀୟ ଉଦ୍ୟାନରେ ଛାଡ଼ିଥିଲେ। ଭାରତରେ 70 ବର୍ଷ ପୂର୍ବରୁ ଚିତା ଲୋପ ପାଇଥିଲା ବେଳେ ପୁଣି ଥରେ ସେମାନଙ୍କ ବଂଶ ବିସ୍ତାର କରିବା ଲାଗି କେନ୍ଦ୍ର ସରକାର ଏଭଳି ଯୋଜନା ହାତକୁ ନେଇଛନ୍ତି। ଏଥିପାଇଁ ଗତବର୍ଷ ଜୁଲାଇ 20ରେ ନାମ୍ବିଆ ସରକାରଙ୍କ ସହ ଏକ ବୁଝାମଣା ପତ୍ର ସ୍ୱାକ୍ଷର କରିଥିଲେ। ପ୍ରୋଜେକ୍ଟ ଟାଇଗର ଅଧୀନରେ 2021-22ରୁ 2025-26 ମଧ୍ୟରେ ଏଥିପାଇଁ 38.70 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।